କିମ୍ବଦନ୍ତୀ ଫୁଟବଲର ଲିଓନେଲ ମେସିଙ୍କୁ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ଉନ୍ମୋଚନ କରିବେ ନିଜର 70 ଫୁଟର ବ୍ରୋଞ୍ଜ ପ୍ରତିମୂର୍ତ୍ତି। ମମତା ବାନାର୍ଜୀ ଏବଂ ଶାହରୁଖ ଖାନଙ୍କୁ କରିବେ ସାକ୍ଷାତ। ଫୁଟବଲ ପ୍ରେମୀଙ୍କ ସହ ସିଟି ଅଫ୍ ଜୟରେ ପ୍ରବଳ ଉତ୍ସାହ। ଶୀଘ୍ର କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାହାରିବ ବାଲି। ମନ୍ଦିର ପ୍ରତି ସୃଷ୍ଟି ହେବ କି ବିପଦ? ଆଶା ଆଶଙ୍କା ଭିତରେ ବହୁ ପ୍ରୟାସ ପରେ ଆରମ୍ଭ ହୋଇଛି ପ୍ରକ୍ରିୟା। 1903ରେ ବାଲି ଭର୍ତ୍ତି କରି ବନ୍ଦ କରିଦିଆଯାଇଥିଲା ଗର୍ଭଗୃହ। ଦୀର୍ଘ ବର୍ଷର ବିତର୍କ ପରେ 2020ରେ ବାଲି କାଢ଼ିବାକୁ ନିଷ୍ପତ୍ତି ନେଇଥିଲେ ଏଏସ୍ଆଇ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବଜାରରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା 6ଟି ଗାଡ଼ି, 4 ଦୋକାନ, ପୋଡ଼ି ପାଉଁଶ ହୋଇଗଲା ଗୋଟିଏ ଘର। କେମିତି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ଆୟତ୍ତ କଲା ଅଗ୍ନିଶମ ବାହିନୀ। ପୋଲିସର ତନାଘନା। ଗୋଳିବାରରେ ସଂରକ୍ଷିତ ରହିବ ରାମୁ ହାତୀର କଙ୍କାଳ। ମାଟି ତଳୁ ଖୋଳାଯାଇ କଢ଼ାଯାଉଛି ଭରତପୁର ଜଙ୍ଗଲରେ ପୋତାଯାଇଥିବା ରାମୁ ହାତୀର କଙ୍କାଳ। ପ୍ରାଣୀ ବିଜ୍ଞାନୀ ଡକ୍ଟର ଶିବପ୍ରସାଦ ପରିଡ଼ାଙ୍କ ନେତୃତ୍ୱରେ 25 ଜଣିଆ ଟିମ୍ ସାମିଲ। 2024 ଅଗଷ୍ଟ 19ରେ ବିଦ୍ୟୁତ ଆଘାତରେ ପ୍ରାଣ ହରାଇଥିଲା ରାମୁ। ଜାଡ଼ରୁ ନାହିଁ ତ୍ରାହି। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଆଡ଼େ ହାଡ଼ ଭଙ୍ଗା ଶୀତ। ଆହୁରି 6 ଦିନ ପ୍ରବଳ ଥରାଇବ। 10 ଡିଗ୍ରୀ ତଳେ ରାଜ୍ୟର ବିଭିନ୍ନ ସହରର ତାପମାତ୍ରା। କନ୍ଧମାଳ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ରେକର୍ଡ।